ଜୟ ଶ୍ରୀରାମ ନାରାରେ କମ୍ପିଲା ପାଟକୁରା ମାଟି। ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କର ନିର୍ବାଚନୀ ଶୋଭାଯାତ୍ରାରେ ସମର୍ଥକମାନେ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି ଏବଂ ଜୟ ଶ୍ରୀ ଜଗନ୍ନାଥ ନାରା ଦେଇଥିଲେ। ଅରବିନ୍ଦ ଆଜି ଗରଦପୁର ବ୍ଲକ ହୁରାସାହି ହନୁମାନ ମନ୍ଦିର ନିକଟରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ। ବିଭିନ୍ନ ଅଞ୍ଚଳ ପରିକ୍ରମା କରି ମାର୍ଶାଘାଇ ରଙ୍କାଳସ୍ଥିତ ହନୁମାନ ମନ୍ଦିରରେ ପହଞ୍ଚିଥିଲେ ସେ। ବିଜୁ ପଟ୍ଟନାୟକଙ୍କର 27ତମ ତିରୋଧାନ ଦିବସରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ଅରବିନ୍ଦ। ଭଗବାନ ଶ୍ରୀରାମଚନ୍ଦ୍ର ସମସ୍ତଙ୍କର ବୋଲି ସେ ନିଜର ପ୍ରତିକ୍ରିୟାରେ କହିଥିଲେ।
ଆଜି ରାମନବମୀ ଅଛି ଏବଂ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକ, ସେ ଉପଲକ୍ଷେ ଆମେ ଏକ ଶୋଭାଯାତ୍ରା ରାଲି କରିକି ତାଙ୍କୁ ସମ୍ମାନ ଜଣାଇଛୁ। ଏଠି ଠାକୁରଙ୍କ ପାଖକୁ ଆସିଛୁ ପ୍ରାର୍ଥନା କରିବା ପାଇଁ, ତାଙ୍କ ଆଶୀର୍ବାଦ ନେବା ପାଇଁ। ଲଢ଼େଇ ତ ହେବ, ଜୋରଦାର ହେବ କି ନାହିଁ ସେଟା ସମୟ କହିବ। ମୋର ବିଶ୍ୱାସ ଯେ ଲୋକ ସମସ୍ତେ ମୋ ସହିତ ଅଛନ୍ତି। ବିକାଶର ବାର୍ତ୍ତା ଆମେ କହିଛୁ, ମୁଁ ଯେଉଁଟା କହିଛି ଆଗରୁ, ଜଳସେଚନ, ଜଳ ନିଷ୍କାସନ, ଅନଏମ୍ପ୍ଲୟମେଣ୍ଟ, ଏ ତିନିଟା ଜିନିଷକୁ ଆମେ ପ୍ରଥମ ଗୁରୁତ୍ୱ ଦେବୁ। ତାପରେ ଅନ୍ୟ ସମସ୍ୟା ସମସ୍ତଙ୍କ ସହିତ ବସି କଥାବାର୍ତ୍ତା ହେବୁ, ତାପରେ ସମାଧାନ କରିବୁ ତା ସହିତ।